ଶୀତର ଆଗମନରେ ଝଲସି ଉଠେ କୋରାପୁଟ। ଶୀତ ଆସୁ ଆସୁ ଏଠି ଅଳସୀ ଫୁଟେ, ଲହଡ଼ି ଭାଙ୍ଗେ ଅଳସୀ।
ମୋ ନାଁ ହେଲା ଜନ୍ମେଜୟ ପାଣିଗ୍ରାହୀ। ମୁଁ ଏଠି କୋରାପୁଟରେ ଷ୍ଟେସନ ମାଷ୍ଟର ଅଛି। ଆଉ ଜୟପୁର ଯାଇଥିଲୁ ଏମିତି ବୁଲିବା ପାଇଁ, ଆଉ ବାଟରେ ଏମିତି ଦେଖିଲୁ କି ପୁରା ଅଳସୀ ଫୁଲର ଏମିତି ପୁରା ହଳଦିଆ ଚାଦର ଭଳିଆ ଅଛି, ଆଉ ଯେଉଁଟାକି ବାହାରୁ ଆସିଥିବା ଲୋକଙ୍କୁ ବହୁତ ଆକୃଷ୍ଟ କରୁଛି। ଆଉ ଏବେ ତ କରୋନା ସମୟରେ ଆଉ କୁଆଡ଼େ ବୁଲାବୁଲି ପାଇଁ ହେଇପାରୁନି, ତ ଏଇ ଜାଗାରେ ଫଟୋ ଉଠାଇବା ପାଇଁ କି ଏମିତି ଭଲ ଲାଗୁଛି ଏ ଜାଗା। ଆଉ ଏଇ ଜିନିଷ ହିଁ କେବଳ ଏଇ କୋରାପୁଟରେ ହିଁ ଦେଖିବାକୁ ମିଳେ ଶୀତ ଦିନ ଟାଇମ୍ରେ, ଏମିତି ମାନେ ପୁରା ହଳଦୀ ଚାଦର, ଏଇଟା କେବଳ ଏଇ ଜାଗାରେ ହିଁ ଦେଖିବାକୁ ମିଳେ। ଆଉ ଭଲ ଲାଗୁଛି ଆସିକି ଏମିତି ଫଟୋ ଉଠାଇବା ପାଇଁ, ବହୁତ ଭଲ ଲାଗୁଛି। ଏଇଟା ଏଇ ଶୀତ ଋତୁ ଆରମ୍ଭ ହେବା ସମୟରେ ହିଁ ଏମିତି ସବୁଆଡ଼େ ପୁରା ହଳଦୀ। ତ ଯୁଆଡ଼େ ଆପଣ କୋରାପୁଟର ବି ଯେକୌଣସି ଜାଗାକୁ ଯିବେ, ମୁଁ ଜର୍ତ୍ତିରେ ରହୁଛି, ସେଠି ବି ଏମିତି, ଆଉ ବହୁତ ଭଲ ଲାଗୁଛି।
ହଁ, ଆମେ ଏବେ ବାଟରେ ବୁଲିବାକୁ ଯାଉଥିଲୁ, ଦେଖିଲୁ ପୁରା ମାନେ ପୁରା ସେ ଜମି ଯାକ ସବୁ ହଳଦିଆ ହଳଦିଆ ଦେଖାଯାଉଛି। ଦୂରରୁ ଦେଖିଲାରୁ ଜମି ପୁରା ହଳଦିଆ ହଳଦିଆ। ସମସ୍ତେ କୁହନ୍ତି ଦୂର ପାହାଡ଼ ସୁନ୍ଦର ବୋଲି, କିନ୍ତୁ କୋରାପୁଟରେ ଜଣାପଡ଼େ ଯେ ଦୂର ପାହାଡ଼ ବି ବହୁତ ସୁନ୍ଦର ଅଟେ ବୋଲି। ସବୁ ଅଳସୀ ଫୁଲ ଯାକ ପୁରା ଫୁଟିକି ବହୁତ ସୁନ୍ଦର ଦେଖାଯାଉଛି। ଆମେ ସମସ୍ତେ ସେଲ୍ଫି ନେଲୁ ଆଉ ଭିଡ଼ିଓ କଲୁ ଆଉ ସମସ୍ତେ ବୁଲିକି ଏବେ ଯାଉଛୁ। ହଁ, ସମସ୍ତେ ଶୀତ ଋତୁରେ ଅପେକ୍ଷାରେ ଥାଉଛନ୍ତି। ସମସ୍ତେ ଯେ ଦଶହରା ଛୁଟି ଯେତେବେଳେ ଘରକୁ ଆସୁଛନ୍ତି କୋରାପୁଟକୁ, ଯିଏ ଯୁଆଡ଼େ ପଢ଼ିବାକୁ ଯାଇଥାଉଛନ୍ତି କି ଯୁଆଡ଼େ ବି ଯାଇଥାଉଛନ୍ତି, କୋରାପୁଟକୁ ଆସିଲେ ସେମାନେ ଯେମିତି ହେଲେ ବି କୁମ୍ଭା ଗାଁ ନହେଲେ ମାନବର ଷ୍ଟେସନ ଯେଉଁଠି ବି ଯାଇକି ଏହି ସୁନ୍ଦର ଅଳସୀ ଫୁଲର ଉପଭୋଗ କରୁଛନ୍ତି।
ସ୍ଥାନ ବୁଲୁଛୁ, କିନ୍ତୁ ଶୀତ ଦିନେ ଖାସ କରି ଆମ କୋରାପୁଟରେ ଏଇ ଅଳସୀ ବାଡ଼ି ଗୁଡ଼ିକ ବହୁତ ସୁନ୍ଦର ଦେଖିବା ପାଇଁ। ସେଥିପାଇଁ ଆମେ ଯିବା ସମୟରେ ଦେଖିଲୁ, ଅନ୍ୟ ଜାଗାରେ ତ ବହୁତ ଅଳସୀ ଫୁଲ ଅଛି, କିନ୍ତୁ ଏଇ ସ୍ଥାନରେ ଏତେ ଭରପୁର ଭାବରେ ଅଳସୀ ଫୁଲ ଅଛି, ଦେଖିବାକୁ ମାନେ ଆଉ ହୃଦୟ ମନୋହର ହୋଇ ଉଠୁଛି। ସେଥି ନିମନ୍ତେ ଆମେ ସବୁ କହିଲୁ ଯିବା, ସେଲ୍ଫି କାଢ଼ିବା, ଫଟୋ ଉଠାଇବା, ଆମ ଫେସବୁକ୍, ଇନଷ୍ଟା ସବୁଆଡ଼େ ପୋଷ୍ଟ କରିବା, ସମସ୍ତେ ଦେଖିବେ, ଜାଣିବେ ଯେ ଆମ କୋରାପୁଟରେ ଏମିତି ବି ଦୃଶ୍ୟ ଅଛି ଯେଉଁଟାକି ସମସ୍ତଙ୍କୁ ଆକୃଷ୍ଟ କରିବ ବହୁତ। ଆମେ ଯେତେବେଳେ ଦୂରରୁ ଚାଲି ଯାଉଛୁ, ସେଇ ସମୟରେ ଏମିତି ଲାଗୁଛି ଯେ ଆମ କୋରାପୁଟର ଗୋଟେ ବୋହୂକୁ ଯେତେବେଳେ ବିଦା ଦିଆଯାଉଛି, ସେଇ ସମୟରେ ସେ ଯେଉଁ ଓଢ଼ଣୀଟି ପକାଉଛି, ତାର ଦୃଶ୍ୟ ଯେମିତି ଦେଖିବା ପାଇଁ ଠିକ୍ ସେହିପରି ଏଇ ଦୃଶ୍ୟଟି ଆମକୁ ଅନୁଭବ ହେଉଛି। ନେଲି ରଙ୍ଗର ଓଢ଼ଣୀ ବହୁତ ବଢ଼ିଆ ଲାଗୁଛି। ଚାରିଆଡ଼େ ତ ଆପଣ କ୍ୟାମେରା ବି ବୁଲେଇ ଦିଅନ୍ତୁ, ଚାରିଆଡ଼େ ଭର୍ତ୍ତି ଏଇଠି।
ଏ ଅଳି ଚାଷ ଖାଲି ଟ୍ରାକ୍ଟର ଲଗାଇଲେ ବି ହେବ କି ହଳରେ କଷିଲେ ବି ହେଇଯିବ। ତେଲ ଯୋଗ ଆମେ ତେଲ କରିକି ଖାଇଲେ ହେବ, ବିକିଲେ ହେବ। ହଳ କରି ଖାଲି ବୁଣିଦେଲେ ଖାଲି ତାର ଝାଲ ନହେଲା ବୋଲେ ଅଳସୀ ହେଇଯିବ। ଏଇଟା ଆମର 3 ମାସ ହେଇଯିବ ନା, ଗାଈ ଗୋରୁ ଖାଇବେ ନାହିଁ, ନଷ୍ଟ ହେବ ବୋଲେ ଖାଲି ଝାଲ ଟିକେ ଗୁଳାଇ ଦେଲେ ନଷ୍ଟ ହେଇଯିବ। ଜାଲ ଖାଲି ତାକୁ ବାଛିବାର ଅଛି, ଘାସ ବାଛିଲା ଭଳିଆ। ରୋଗ ଫୋଗ ବୋଲେ ତା ମାୟା ଜାଲ।
କାସରି ନା କିଛି, ଖାଲି କଷିଦେବୁ, ତିନି କଷ କରିଦେବୁ, ବୁଣିଦେଲେ ଫସଲ ଲାଭ ବୋଲେ ଆମର ହେଇଗଲା ବୋଲେ ହବ 90 ହବ, 100 ହବ କେଜି। ଏଇଠି ଆମର ଏଇଠି ଲଗାଇଥିଲା ଯେ ଖରାପ ହେଲା ନା କ'ଣ ବେପାରୀ ମାନେ। ଖାଲି କାସରି ନା କିଛି ନା, ଖାଲି ହଳ ଲଗାଇକିରି ବୁଣିଦେଲେ ହେଇଗଲା, କିଛି କଷ୍ଟ ଲାଭ।
ବଣ ପାହାଡ଼ ଘେରା ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ରାସ୍ତା କଡ଼ ହେଉ ବା ପାହାଡ଼ରେ ଯେଉଁଠି ଦେଖିବେ ଲାଗିବ ସତେ ଯେପରି ଏକ ସୁନେଲି ଚାଦର ଆସ୍ତରଣ କରିଛି ଜିଲ୍ଲାକୁ। ତେବେ ଅଳସୀ ଫୁଟୁ ଫୁଟୁ ଏଠି ମତୁଆଲା ହୋଇ ଓଠେ ମହୁମାଛି ଆଉ ଭାବୁକ ହୁଏ କବି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ଆଦିବାସୀଙ୍କୁ ଦେଇଥାଏ ଦାନା। ତେବେ ଅଳସୀ ଉପରେ ଏବେ ଗବେଷଣା ଚାଲିଥିବା ବୈଜ୍ଞାନିକ କହୁଥିବା ବେଳେ ଅଳସୀର ମାନ ଆହୁରି ଉତ୍କୃଷ୍ଟ ଧରଣର କିପରି ହୋଇବ ତା ଉପରେ ଚାଲିଛି ଗବେଷଣା।